ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ନେଇ ଧମକ। କଟକ, ସମ୍ବଲପୁର ଜିଲ୍ଲା କୋର୍ଟକୁ ଆସିଛି ଇମେଲ ମାଧ୍ୟମରେ ବୋମାର ଧମକ। ଦେବଗଡ଼ ଜିଲ୍ଲା କୋର୍ଟ ପରିସରରେ ଆରଡିଏକ୍ସ ଥିବା ନେଇ ଇମେଲ। କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ଦ୍ୱାରା ଯାଞ୍ଚ। ଡାକ୍ତରଙ୍କର ଆନ୍ଦୋଳନ ନେଇ ବାହାରିପାରେ ସମାଧାନର ବାଟ। କିଛି ସମୟ ପରେ ଓମ୍ସା ସହିତ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏସମା ଲାଗୁ ସତ୍ତ୍ୱେ ବିଭିନ୍ନ ଦାବି ନେଇ 2 ଘଣ୍ଟିଆ ଆଉଟଡୋର ବନ୍ଦ କରୁଛନ୍ତି ଡାକ୍ତର ସଂଘ। ନୂଆ ମୋବାଇଲ ଟାୱାର ନିର୍ମାଣରେ ବାଧକ ସାଜିଛନ୍ତି ସରକାରୀ ବାବୁ। ପୌରାଞ୍ଚଳରେ କମ୍ପାନୀକୁ କରୁନାହାନ୍ତି ସହଯୋଗ। ଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଚିଠି। ଗ୍ରାଉଣ୍ଡରେ ଥିବା ଅଧିକାରୀଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ। ତିନି ଅଧିକାରୀଙ୍କୁ ରାଜ୍ୟ ପରିବହନ ନିଗମର ଛାଟ। ଜୟପୁର ପରିବହନ ବିଭାଗର ତିନି ଅଧିକାରୀଙ୍କର ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ରାଜ୍ୟ ପରିବହନ ନିଗମ ଏମଡି। କାର୍ଯ୍ୟରେ ଅବହେଳାର ଅଭିଯୋଗ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସର ବଢ଼ିଲା ପାର୍କିଂ ଫି। ଚାରିଟି ଯାକ ଭକ୍ତ ନିବାସରେ ଚାରି ଚକିଆ ରଖିଲେ 24 ଘଣ୍ଟା ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ପାର୍କିଂ ଫି ସହିତ 18% ଜିଏସଟି ବି ଲାଗୁ। ଯାତ୍ରୀଙ୍କ ମହଲରେ ଅସନ୍ତୋଷ। ଭୁବନେଶ୍ୱରରେ ରେକର୍ଡ ଥଣ୍ଡା। 13 ବର୍ଷ ପରେ 9 ଡିଗ୍ରୀକୁ ଖସିଲା ରାଜଧାନୀର ରାତି ତାପମାତ୍ରା। ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। ଏବଂ ଆସନ୍ତା 17ରେ ଗଡ଼ିବ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ ଟ୍ରେନ୍। ପଶ୍ଚିମବଙ୍ଗ ମାଲଦାରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ତାରିଖରେ ହାୱଡ଼ାରୁ ଗୁଆହାଟୀ ମଧ୍ୟରେ ବିଧିବଦ୍ଧ ଯାତ୍ରା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।